ନୟାଗଡ଼ ଜିଲ୍ଲା ରଣପୁର ପୂର୍ତ୍ତ ବିଭାଗର ଆଦର୍ଶ ବିଦ୍ୟାଳୟ ଡ୍ରେନ କାର୍ଯ୍ୟରେ ହୋଇଛି ବ୍ୟାପକ ଦୁର୍ନୀତି। ଲକ୍ଷ ନୁହେଁ କି 2 ଲକ୍ଷ ନୁହେଁ, 72 ଲକ୍ଷ ଟଙ୍କାର ଦୁର୍ନୀତି। ସାଧାରଣ ଲୋକଟିଏ 8 ଘଣ୍ଟା ଖଟିଲେ 350 ଟଙ୍କା ମଜୁରୀଟିଏ ପାଉଛି, କିନ୍ତୁ ଗୋଟିଏ କାମରେ ମାଲାମାଲ ହୋଇଯାଉଛନ୍ତି ଜେଇ ଆଉ କଣ୍ଟ୍ରାକ୍ଟର। ଅଭିଯୋଗ ହେଉଛି, ବିଭିନ୍ନ ଗଣମାଧ୍ୟମରେ ଦୁର୍ନୀତିର ପ୍ରସାର ହେଉଛି, ଲୋକମାନଙ୍କର ଅଭିଯୋଗ ହେଉଛି, କିନ୍ତୁ ସୁଧୁରୁ ନାହାନ୍ତି ପୂର୍ତ୍ତ ବିଭାଗର ଅଧିକାରୀମାନେ। ଲୋଭର ବଶବର୍ତ୍ତୀ ହୋଇ କଣ୍ଟ୍ରାକ୍ଟର ସହିତ ହାତ ମିଳାଇ ସରକାରଙ୍କ ରାଜକୋଷକୁ ଲୁଟୁଛନ୍ତି କୋଟି କୋଟି ଟଙ୍କା ଏହି ବାବୁମାନେ। ଆମେ ଜେଇ ମହାଶୟଙ୍କୁ ସାକ୍ଷାତ କରିଥିଲୁ, କିନ୍ତୁ ସେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଲୋକାଲ ରଡ୍, ମାତ୍ରାଧିକ ବାଲିର ମିଶ୍ରଣ, ଆବଶ୍ୟକତା ଠାରୁ କାମ କମ୍ କରି ସମ୍ପୂର୍ଣ୍ଣ ବିଲ୍ ଉଠାଇବା ବିଷୟରେ କଣ୍ଟ୍ରାକ୍ଟରଙ୍କ ଠାରୁ ତଥ୍ୟ ନେଲାବେଳେ କଣ୍ଟ୍ରାକ୍ଟର ନିଜକୁ ଏକ ବଡ଼ ସାମ୍ବାଦିକର ପରିଚୟ ଦେଇ ପରିଚୟ ପତ୍ରକୁ ଢାଲ କରି ଅନ୍ୟ ସାମ୍ବାଦିକମାନଙ୍କୁ ନାଲି ଆଖି ଦେଖାଇବା ସଙ୍ଗେ ସଙ୍ଗେ ଖରାପ ବ୍ୟବହାର ଦେଖାଇବାକୁ ପଛାଇ ନଥିଲେ।
ଆପଣ କଣ୍ଟ୍ରାକ୍ଟରଟି ଭାଇ? ଓ ଭାଇ, ଆପଣ କଣ୍ଟ୍ରାକ୍ଟରଟି? ଆପଣ କଣ୍ଟ୍ରାକ୍ଟରଟି? ଓ ଭାଇ, ଆପଣ କଣ୍ଟ୍ରାକ୍ଟରଟି? ଆପଣ କଣ୍ଟ୍ରାକ୍ଟରଟି? ଏ କାମ ଏମିତି କ'ଣ ହେଉଛି? କିଛି କହୁନାହାନ୍ତି କ'ଣ ପାଇଁ? ଏନେ ବକାସୁଦା କରୁଥିଲେ, ଏନେ କ'ଣ ଭାରି ଡେୟାର ଦେଖୁଥିଲେ ଏନେ? ଓ ଭାଇ, ଏନେ କ'ଣ ଭାରି ଡେୟାର ଦେଖୁଥିଲେ? ଏନେ କ'ଣ ବକାସୁଦା କରୁଥିଲେ? ଲୋକାଲ ରୋଡ଼ରେ କାମ କରୁଛନ୍ତି, କାମ ଠିକ୍ରେ ଚାଲିନି, ମୁଁ ପଚାରିଲା କ'ଣ ଧମକ ଦେଉଛନ୍ତି?
ମୁଁ କହିଛି ଆପଣଙ୍କୁ।
ହେଲା।
ଆପଣଙ୍କୁ ମୁଣ୍ଡେ ମାରିବି।
ମୁଁ ହଁ, ଆମକୁ କାହିଁ ମୁଣ୍ଡେ ମାରିବା କଣ ଆମେ କହୁଛୁ? ଏନେ ଯୋଉ ଧମକ ଦେଲେ, ସେ ଧମକ ତ ପଡ଼ିଥିଲି। ଏଠି ଲୋକ ଅଛନ୍ତି, ଏଠି ଲୋକ ଏଠି ଅଛନ୍ତି, ଦେଖିଛନ୍ତି ସମସ୍ତେ।
ହଁ, କୁହନ୍ତୁ।
ତେବେ ଉପରିସ୍ଥ ଉଚ୍ଚ ପଦାଧିକାରୀଙ୍କ ଦୃଷ୍ଟିଗୋଚର ପରେ କେତେ ଦିନ ଭିତରେ ଏହାର କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଦେଖିବା ପାଇଁ ବାକି ରହିଲା।
ନା, ରବି ବଳ, ସାନଗଡ଼ ମୌଜାର। ମୁଁ ରବି ବଳ ଆପତ୍ତି ନିବେଦନ କରୁଛି। ଆଦର୍ଶ ସ୍କୁଲରେ ଯେଉଁ ଡ୍ରେନ୍ କାମ ହେଉଛି, ଆପଣ ଏରା ତଦନ୍ତ ନିଅନ୍ତୁ। ସବୁ ଡୁପ୍ଲିକେଟ୍ କାମ ହେଉଛି, ରଡ଼ ଡୁପ୍ଲିକେଟ୍ ଏବଂ ସିମେଣ୍ଟ ଡୁପ୍ଲିକେଟ୍। ଆକୁ ତୁରନ୍ତ ତଦନ୍ତ କରାଯାଉ।
ଜିତେନ୍ଦ୍ର କୁମାର ପରିଡ଼ା, ଆମର ଭୂତଡ଼ି। ମୁଁ ଆଜ୍ଞା ମିସ୍ତ୍ରୀ ଜଣେ ଆଜ୍ଞା। ଏବେ ଆମେ ତ ସେଲ୍ ପାଇଁ କହିଥିଲୁ ତାଙ୍କୁ। ଇଏ ଆମର ଯେଉଁ ଡିଷ୍ଟ୍ରିବ୍ୟୁଟର ଅଛନ୍ତି କମ୍ପ୍ଲେନ୍ ବି କରିସାରିଲେଣି।
କୋଉ ରଡ଼ରେ?
ସେଲ୍ ଆମେ ତାଙ୍କୁ ଇଏ କଣ୍ଟାକ୍ଟ।
ଆପଣ ସେଲ୍ କହିଥିଲେ, କିନ୍ତୁ
ମଜବୁତ, ମୁଁ ତ ଏବେ ଦେଖିନଥିଲି। ମୁଁ ଦେଖିଲି।
ମଜବୁତ ରଡ଼ରେ କାମ ହେଉଛି ନା?
ଅଭିନୟ ନାୟକ। ଏଇଟା ଯେଉଁ ଡ୍ରେନ୍ କାମ ହେଉଛି, ଭାରି ନିମ୍ନମାନର କାମ ହେଉଛି। ଆଉ ଜେଇ କଣ୍ଟ୍ରାକ୍ଟର ମିଶିକି ଏଟାକୁ ଲୋକାଲ ରଡ଼ ଆଉ ଲୋକାଲ ସିମେଣ୍ଟ କାମ କରୁଛନ୍ତି। କହିଲେ ବି ଶୁଣୁନାହାନ୍ତି। ଏମାନଙ୍କୁ ଉଚିତ ବିଚାର କରାଯାଉ।
ରଣପୁରରୁ ମଧୁସୂଦନ ପରିଡ଼ାଙ୍କ ରିପୋର୍ଟ, କାମିୟାବ ଟିଭି।